ବଢ଼ିଛି ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ ସମୟ। ରାତି 11:30 ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନବଯୌବନ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି। ପୂର୍ବରୁ 4:30 ପର୍ଯ୍ୟନ୍ତ ନବଯୌବନ ଦର୍ଶନ ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଥିଲା। ଜ୍ୱରରେ ପୀଡ଼ିତ ଶ୍ରୀଜୀଉ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଆଜି ନବଯୌବନ ଦର୍ଶନ ଦେଉଛନ୍ତି। 15 ଦିନର ଅଣସର ପରେ ମହାପ୍ରଭୁଙ୍କର ଏହି ଦୁର୍ଲଭ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କର ଗହଳି ଲାଗିଛି। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭିତର କାଠରୁ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ପରିମାଣିକ ଦର୍ଶନ 2:30ରୁ 3:30ରେ ସରିବା ପରେ ସର୍ବସାଧାରଣ ଦର୍ଶନ 3:30ରୁ 4:30 ପର୍ଯ୍ୟନ୍ତ ଚାଲିବ ବୋଲି ସ୍ଥିର ହୋଇଥିଲା। ହେଲେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ପରିବର୍ତ୍ତନ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। 4:30 ବଦଳରେ 11:30 ଯାଏଁ ନବଯୌବନ ଦର୍ଶନ ପାଇଁ ନିଷ୍ପତ୍ତି ହୋଇଛି। ସେପଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ମଝିରେ ଆଉ ମାତ୍ର ଗୋଟିଏ ଦିନ ଥିବାରୁ ମହାରଣା, ଭୋଇ ସେବକ, ରୂପକାର ଏବଂ ଚିତ୍ରକର ସେବାୟତମାନେ ତିନି ରଥରେ ଶେଷ ସ୍ପର୍ଶ ଦେଉଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ ନବ ଯୌବନ ଦର୍ଶନ ଚାଲୁଛି ଶ୍ରୀକ୍ଷେତ୍ରରେ, ଶ୍ରୀଜୀଉଙ୍କର ନବ ଯୌବନ ଦର୍ଶନ କରାଯାଉଛି। ଧାଡ଼ିରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଉପସ୍ଥିତ ଅଛନ୍ତି। ସୁରକ୍ଷିତ ପାଇଁକା ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ତୀକ୍ଷ୍ଣ ଦୃଷ୍ଟି ଦିଆଯାଇଛି। ବର୍ତ୍ତମାନ ସମୟରେ କେମିତି ରହୁଛି ସେଠାକାର ସ୍ଥିତି?
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ଭାବେ କହିପାରିବା ଯେତେବେଳେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ ଆରମ୍ଭ ହୋଇସାରିଛି, ସେତେବେଳେ ଶ୍ରୀମନ୍ଦିର ସମ୍ମୁଖରେ ଗୋଟେ ଗହଳି ଚହଳି ଆରମ୍ଭ ହୋଇଯାଇଛି। ପ୍ରାୟତଃ ହଜାର ହଜାର ଭକ୍ତ ଯାଇ ମହାପ୍ରଭୁ ଦର୍ଶନ କରୁଛନ୍ତି। ପ୍ରଥମ ତ ଯେଉଁମାନେ ଟିକେଟ୍ କାଟିଥିଲେ ସେମାନେ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରି ଦର୍ଶନ ଆରମ୍ଭ କରିଛନ୍ତି। ତାପରେ ସାହାଣମେଲା ଦର୍ଶନ ଆରମ୍ଭ କରାଯାଇଛି ଏବଂ ବିଶେଷ ଭାବେ 14 ଦିନ ପରେ ଆଜି ମହାପ୍ରଭୁଙ୍କ ଦର୍ଶନ ଆରମ୍ଭ ହୋଇଛି। ସମସ୍ତେ ଗୋଟେ ଖୁସି ଅନୁଭବ କରୁଛନ୍ତି ନବଯୌବନ ଦର୍ଶନ ଦେଇକି। ଏବଂ ବିଶେଷ ଭାବେ ମୋ ସହିତ ପଦ୍ମନାଭ ତ୍ରିପାଠୀ ଅଛନ୍ତି, ଯେଉଁ ଆଜିର ବିଶେଷତ୍ୱ ରହିଛି ନବଯୌବନ ଦର୍ଶନର। ଆଜିର ବିଶେଷତ୍ୱ କ'ଣ ରହିଛି ନବଯୌବନ ଦର୍ଶନର? ହଜାର ହଜାର ଭକ୍ତ ଆଜି ଦର୍ଶନ କରୁଛନ୍ତି ମହାପ୍ରଭୁ।
ନିଶ୍ଚିତ ଭାବରେ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତେ, ଦୀର୍ଘ 15 ଦିନ ପରେ ଆଜି ଭକ୍ତ ଚଞ୍ଚଳ, ଭଗବାନ ଚଞ୍ଚଳ, ଶ୍ରୀକ୍ଷେତ୍ର ଚଞ୍ଚଳ, ରଥ ଚଞ୍ଚଳ, ଚଞ୍ଚଳା ବି ଚଞ୍ଚଳ ନା, ସର୍ବଚଞ୍ଚଳ ମଧ୍ୟରେ ଭଗବାନଙ୍କୁ ଏକାଗ୍ର ଚିତ୍ତରେ ହେଉଛନ୍ତି ଭକ୍ତ ଦର୍ଶନ କରିବା ପାଇଁ ଯେଉଁ ଅପେକ୍ଷା କରିଥିଲା, ସେଇ ଅଭୂତପୂର୍ବ ନବଯୌବନ ଦର୍ଶନ ଅନୁଷ୍ଠିତ ହେଉଛନ୍ତି, ଯାହାକୁ କି ଅଣସର ପିଣ୍ଡିରେ ପାଖରେ ମହାପ୍ରଭୁଙ୍କୁ ଆଜି ଭକ୍ତ ପାଇ କୃତାର୍ଥ ହେଉଛନ୍ତି। ତେଣୁ ଇଏ କୃତାର୍ଥ ଦର୍ଶନ ଭକ୍ତ ଭଗବାନଙ୍କୁ ଡାକୁଛି, ହେ ମହାପ୍ରଭୁ, ଯାହାର ଯାହା ଦୁଃଖ ଅଛି, ପ୍ରକୃତରେ ଏ ଯେଉଁ ଅପୂର୍ବ ସମୟ, ଇଏ ଯେଉଁ ଆଜିର ଦିନ, ଇଏ ଦିନ ଏବଂ ସମୟକୁ ବର୍ଣ୍ଣନା କରିବା ସମ୍ଭବ କଥା ନୁହନ୍ତି। ତେଣୁ ଦିବ୍ୟ ଦୁର୍ଲଭ ଦର୍ଶନରେ ଭକ୍ତମାନେ ଆନନ୍ଦିତ। ସେ ପାଖରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଗୁମୁଟରେ ପୁଷ୍ପ, ପୁଷ୍ପେ ପୁଷ୍ପେ ମହାପୁଷ୍ପେ ପୁଷ୍ପ ସୁପୁଷ୍ପେ ପୁଷ୍ପ ସମ୍ଭବେ। ଆମେ ଭିତରୁ ଦର୍ଶନ କରି ବର୍ତ୍ତମାନ ଫେରିଲୁ। ଭିତରେ ମଧ୍ୟ ଗାରଦ ଠାରୁ ଆରମ୍ଭ କରି ନାଭିକଟା ମଣ୍ଡପ, କୁଞ୍ଜବିହାରୀ ମନ୍ଦିର, ମହାକଂସାପହାରୀ ଦ୍ୱାର ଏବଂ ଆଗରେ ଥିବା ଗୁମୁଟ, ସମସ୍ତ ତୋରଣ ସ୍ଥାନରେ ଉର୍ଦ୍ଧ୍ୱ ଦେଶରେ ଏ ବର୍ଷ ନୂଆ କରି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଏଇ ମହାନ ରଥଯାତ୍ରାକୁ ହେଉଛନ୍ତି ପ୍ରସ୍ଫୁଟିତ କରିବା ପାଇଁ ସଦ୍ୟ ପୁଷ୍ପ ହେଉଛନ୍ତି ସଜାଯାଉଛି, ଯାହାକି ହେଉଛନ୍ତି ଗୋଟେ ମୂର୍ଦ୍ଧନ୍ୟ ପ୍ରତିଭା ଆଭା ହେଉଛନ୍ତି ଶ୍ରୀମନ୍ଦିରରୁ ବାହାରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ହଜାର ହଜାର ଭକ୍ତ ଯାଇ ନବଯୌବନ ଦର୍ଶନ କରୁଛନ୍ତି। ଏବଂ ବନକ ଲାଗି ନୀତି କ'ଣ କରାଯାଇଥାଏ?
ହଁ, ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ଯାହା ବନକ ଲାଗି ସେବା, ଔଷଧୀୟ ପଦାର୍ଥ ଶଙ୍ଖ, କେଶର, ହରିତାଳ, ତୁତିଆ ଏବଂ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଶୁଦ୍ଧପୂତ ଭାବରେ ହେଉଛନ୍ତି କଳା ସଂଗ୍ରହ କରାଯାଇଥାଏ। ତେଣୁ ସେଇ ପ୍ରକାରର ଦିବ୍ୟ ପଦାର୍ଥରେ କସ୍ତୁରୀ, କେଶର ଇତ୍ୟାଦି ଦ୍ରବ୍ୟକୁ ଏକାକାର କରି ଦତ୍ତ ମହାପାତ୍ରମାନେ ଶ୍ରୀମୁଖ ଶୃଙ୍ଗାର ସେବା କରିଥାନ୍ତି। ଏ ପାଖରେ ଆଜି ମଧ୍ୟ ଦେଖାଯାଉଛି ଶ୍ରୀମନ୍ଦିରର ଗୁମୁଟ ମଧ୍ୟ ବୋଧ ହୁଏ ଶୃଙ୍ଗାର ହେଉଛନ୍ତି।
ନିଶ୍ଚିତ ଭାବେ ଯାହା ପଦ୍ମନାଭ ଆଡ଼ୁ କଥା ରହିଲା ଯେ ଆସନ୍ତାକାଲି ଉଭା ରହିଛି, ତା ପରଦିନ ମହାପ୍ରଭୁଙ୍କର ନବଦିନାତ୍ମକ ଘୋଷଯାତ୍ରା ଏବଂ ଭକ୍ତ ଭଗବାନଙ୍କର ବଡ଼ ଦାଣ୍ଡରେ ମିଳନ ଘଟିବ, ଯାହାକି ରଥଯାତ୍ରା ହେଉଛି ତାକି ବଡ଼ ପର୍ବ ମହାପ୍ରଭୁଙ୍କର।
ମହାପ୍ରଭୁଙ୍କର କାଲି ଉଭା ଅମାବାସ୍ୟା ଯେହେତୁ ଅଛି, ଆଜିଠାରୁ ଆମେ ବୋଧ ହୁଏ ଭାବୁଛୁ ଉଭା ମହାପ୍ରଭୁ ହେଇଗଲେଣି। ତାର କାରଣ ହେଉଛି ଆଜି ମଧ୍ୟ ଅମାବାସ୍ୟା ଭୋଗ ହେଉଛି। ଏଇ ଅମାବାସ୍ୟା ଆମର ହେଉଛନ୍ତି ପୁଣ୍ୟତିଥିରେ ଯାହାଙ୍କୁ କୁହାଯାଏ ପୂର୍ଣ୍ଣଚନ୍ଦ୍ର ସ୍ୱରୂପରେ ମହାପ୍ରଭୁ ଆଜି ସାରା ସଂସାରକୁ ଦିଗ୍ଦର୍ଶନ ଅମୃତ ଦୃଷ୍ଟିରେ ଦେଉଛନ୍ତି। ରେ ମାନବ, ଶରଣାପନ୍ନ ହେଇଯାଅ, ମୁଁ କୃପାର ମୁଦ୍ରାରେ ବସିଛି, ନିଶ୍ଚୟ କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିର ରମା ବାଣୀ ରାମ ସ୍ଫୁରଦମଳ ପଦ୍ମେକ୍ଷଣ ମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ନିଶ୍ଚିତ ଭାବେ କହିବା, ଯେଉଁ ସାଧାରଣ ଭକ୍ତ ଯାଉଛନ୍ତି କିଭଳି ଭାବେ କେତେ ଖୁସି ଅନୁଭବ କରୁଛି, ଯାହା ତ ଆପଣ ପ୍ରଥମ ବି ଦର୍ଶନ କଲେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ନବଯୌବନ।
ନିଶ୍ଚିତ ଭାବରେ ଆମେ ଯେତେବେଳେ ପହଞ୍ଚିଲୁ ଜୟ ବିଜୟ ଦ୍ୱାରରେ, ସେଠି ଜୟ ବିଜୟ ହେଉଛନ୍ତି ଯୋଡ଼ ହସ୍ତରେ ମହାପ୍ରଭୁଙ୍କୁ ଆନନ୍ଦିତ ମୁଦ୍ରାରେ ଆବଦ୍ଧ ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ର ସରସୀରୁହେ କ୍ଷଣମ ଦିବ୍ୟ ରୂପ। ଇଏ ରୂପକୁ ଆଜି ପର୍ଯ୍ୟନ୍ତ ଆମ ପୂର୍ବରୁ କୋଟି କୋଟି ସାଧକ ମଧ୍ୟ ଯାହାଙ୍କର ରୂପ ବର୍ଣ୍ଣନା କରିପାରି ନାହାନ୍ତି। ଇନ୍ଦ୍ର ନୀଳମଣିରେ କୁହାଗଲା ଏ ସକାଶେ ଓଙ୍କାର ମନ୍ତ୍ର ସାର ଓଙ୍କାର ଅଗହର ଓଙ୍କାର ଆକାର ଧରିଲ ସର୍ବତତ୍ଵର ହେଉଛନ୍ତି ଅନୁତତ୍ଵମ ଶ୍ରୀ ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ନବଯୌବନ ଦର୍ଶନ ଦଉଛନ୍ତି ଭକ୍ତମାନଙ୍କୁ। ଅପାର କୃପା ଏଇ ସମୟରେ ଯେଉଁମାନେ ପ୍ରକୃତରେ ମହାପ୍ରଭୁଙ୍କୁ ହେଉଛନ୍ତି ଭକ୍ତିର ସହିତ, ବିଶ୍ୱାସର ସହିତ, ନମ୍ରତାର ସହିତ ଆତ୍ମାରୁ ଯାହା ହେଉଛନ୍ତି ଜଣେଇ ଦିଅନ୍ତି, ମହାପ୍ରଭୁ ଶୁଣି ଦିଅନ୍ତି।
ସେପଟେ ରଥତ୍ରୟ ମଧ୍ୟ ପ୍ରସ୍ତୁତ ଅବସ୍ଥା।
ନିଶ୍ଚିତ ଭାବରେ ଏ ପାଖରେ ଗୁମୁଟ ଚଳଚଞ୍ଚଳ, କ୍ଷେତ୍ର ଚଳଚଞ୍ଚଳ, ରଥତ୍ରୟ ଚଳଚଞ୍ଚଳ ମୁଦ୍ରାରେ ଆବଦ୍ଧ ଆଗଚ୍ଛନ୍ତୁ ରଥ ଦେବಂ ମହା ଇଏ ଯାତ୍ରା ନାମಂ ପ୍ରକୀର୍ତ୍ତିତ ନ୍ୟାୟରେ ମହାପ୍ରଭୁଙ୍କର ରଥତ୍ରୟ ଯିଏକି ହେଉଛନ୍ତି ରଥ ଖଳାରେ ବିରାଜମାନ କରିଅଛନ୍ତି। ସେ ଆସନ୍ତାକାଲି ମହାପ୍ରଭୁଙ୍କର ଆଜ୍ଞା ପାଇଲେ ଆଜ୍ଞାମାଳ ଯିବ। ଆଉ ସାମନ୍ତ ପୂଜାପଣ୍ଡା ତ୍ରୟ ଆଜ୍ଞାମାଳ ଦେବା ପରେ ରଥତ୍ରୟ ହେଉଛନ୍ତି ଶ୍ରୀମୁଖବର୍ତ୍ତୀ ହେବେ, ସିଂହଦ୍ୱାର ରଥ ଖଳାରେ ଆସି ପହଞ୍ଚିବେ। ତେଣୁ ଇଏ ଦିବ୍ୟ ମୁହୂର୍ତ୍ତ ବର୍ତ୍ତମାନ ଦିବ୍ୟାତି ଦିବ୍ୟ ମୁହୂର୍ତ୍ତରେ ଦିବ୍ୟ ସ୍ଥାନରେ ଧର୍ମ ଦ୍ୱାରରେ ଭକ୍ତମାନେ ହେଉଛନ୍ତି ଧାଡ଼ି, ଯାହାକି ଶୃଙ୍ଖଳିତ ଭାବରେ ଆରକ୍ଷୀ ବନ୍ଧୁଗଣ ମଧ୍ୟ ଶୃଙ୍ଖଳିତ ଭାବରେ ହେଉଛନ୍ତି ଦର୍ଶନ କରିବା ପାଇଁ ଭକ୍ତମାନଙ୍କୁ ପ୍ରେରଣା ଦେଉଛନ୍ତି। ଆମେ ଦେଖିଲୁ ବହୁତ ଶୃଙ୍ଖଳିତ ଭାବରେ ଦର୍ଶନ ଚାଲିଛି।
ଯାହା ଯେଭଳି ଭାବରେ ପଦ୍ମନାଭ ତ୍ରିପାଠୀ ଯାହା ବ୍ୟାଖ୍ୟା କରୁଥିଲେ, ଇଏ କେତେ ସୁନ୍ଦର ଲାଗିଛି ବଡ଼ଦାଣ୍ଡ ଏବଂ କିଭଳି ଦେଖୁଛନ୍ତି ଭକ୍ତ ଭଗବାନଙ୍କର ମିଳନ ଘଟିଛି ବଡ଼ଦାଣ୍ଡ। ଆଜିଠୁ ବଡ଼ଦାଣ୍ଡ ପୂର୍ଣ୍ଣତା ଦେଖାଗଲାଣି। ଆଉ ଗୋଟାଏ ଦିନ କଲେ ମହାପ୍ରଭୁଙ୍କ ରଥଯାତ୍ରା, ସେତେବେଳେ ଯେତେବେଳେ ଭକ୍ତ ଭଗବାନଙ୍କର ମିଳନ ଘଟିବ ସେହି ସମୟରେ ବଡ଼ଦାଣ୍ଡ ଆହୁରି ଉଛୁଳି ପଡ଼ିବ।
ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ବଶିଷ୍ୟତେ। ଭଗବାନ ହେଉଛନ୍ତି ପୂର୍ଣ୍ଣ, ତାଙ୍କର ଲୀଳା ହେଉଛନ୍ତି ପୂର୍ଣ୍ଣ, ତାଙ୍କର ଭକ୍ତ ହେଉଛନ୍ତି ପୂର୍ଣ୍ଣ ଏବଂ ଆଜି ବଡ଼ଦାଣ୍ଡ ମଧ୍ୟ ପୂର୍ଣ୍ଣ ହେଇଛନ୍ତି। ଆଜି ବଡ଼ଦାଣ୍ଡରେ ମହାପ୍ରଭୁ ଜ୍ୱରରେ ଥିଲେ, ମହାପ୍ରଭୁ ଆକୁଳ ହୋଇକରି ଡାକୁଥିଲେ ଭକ୍ତ, ହେ ମହାପ୍ରଭୁ ଆପଣଙ୍କ ଦର୍ଶନ କେବେ ମିଳିବ, ଏ ଜୀବନ ଚରିତାର୍ଥ ହେବ, ମୋ ଆକାଂକ୍ଷା ପରିପୂର୍ଣ୍ଣ ହେବ। ଆଜି ସେଇ ଦିନ ଆସି ପହଞ୍ଚିଛି। ମହାପ୍ରଭୁ ନବଯୌବନ ଦର୍ଶନରେ ଦର୍ଶନ ଦଉଛନ୍ତି। ଆଜି ଆକୁଳ ହେଇ ବ୍ୟାକୁଳ ହେଇ ମହାପ୍ରଭୁଙ୍କୁ ଡାକୁଛି।
ଆମକୁ ଯାହା ଘୋଷକ ଯାହା କହୁଥିଲେ ଯେ ଭକ୍ତ ମଧ୍ୟ ବ୍ୟାକୁଳ ହେଇକି ଅପେକ୍ଷା କରିଥିଲା ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେ ମୁହୂର୍ତ୍ତ ଆସି ପହଞ୍ଚି ସାରିଛି। ଲକ୍ଷାଧିକ ଭକ୍ତ ଆଜି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ସେପଟେ ବଡ଼ ଦାଣ୍ଡ ମଧ୍ୟ ପୂର୍ଣ୍ଣତା ହେଲାଣି, ରଥ ତ୍ରୟ ମଧ୍ୟ ପ୍ରସ୍ତୁତ ହେଲେଣି, ଖାଲି ଅପେକ୍ଷା ରହିଛି କେତେବେଳେ ଆଜ୍ଞାମାଳ ଯିବ ଏବଂ ଆସନ୍ତାକାଲି ଯେଉଁ ଆଜ୍ଞାମାଳ ଯିବ, ଆଜ୍ଞାମାଳ ଆସିଲା ପରେ ରଥ କଳାରୁ ସିଂହଦ୍ୱାର ନିକଟକୁ ଆସିବ। ତା ପରଦିନ ମହାପ୍ରଭୁଙ୍କର ନବଦିନ ଘୋଷଯାତ୍ରା ଆରମ୍ଭ ହେବ, ଭକ୍ତ ଭଗବାନଙ୍କର ମିଳନ ଘଟିବ।
ନିହାତି ରୂପେ ସୀମାଞ୍ଚଳ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ନବଯୌବନ ଦର୍ଶନର ସମୟ ବଢ଼ିଛି ଏବଂ ଯେଉଁଭଳି ଭାବେ ସୂଚନା ରହୁଛି 4:30ରୁ 11:30 ପର୍ଯ୍ୟନ୍ତ ଭକ୍ତ ଭଗବାନଙ୍କର ଦର୍ଶନ କରିପାରିବେ। ଭକ୍ତଙ୍କର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଯେଉଁଭଳି ଭାବେ ସମସ୍ତଙ୍କର ନଜର ରହୁଛି ରଥଯାତ୍ରା ଉପରେ। ଆଉ 2 ଦିନ ରହିଛି ରଥଯାତ୍ରା ଏବଂ ରଥଯାତ୍ରା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଅନ୍ୟପଟେ ଶ୍ରୀମନ୍ଦିରରେ ସୁରକ୍ଷା ବ୍ୟବସ୍ଥା କଥା ଯଦି ଆଲୋଚନା କରିବା, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଖୁବ୍ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ସୀମାଞ୍ଚଳ।